କରୋନାର ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ। ଗାଇଡଲାଇନ୍ ଜୁନ୍ 17 ତାରିଖରୁ ସମସ୍ତ ଜିଲ୍ଲାପାଳ ଓ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ତୃତୀୟ ଲହରକୁ ନେଇ ଆଶଙ୍କା ମଧ୍ୟରେ ଥିବା ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ଦୃଢ଼ୋକ୍ତିରେ। ପୂର୍ବରୁ ଦୁଇଟି ଲହର ସମୟରେ ମଧ୍ୟ ସମାନ ଦୃଢ଼ୋକ୍ତି ଦେଖିବାକୁ ମିଳିଥିଲା ମନ୍ତ୍ରୀଙ୍କଠାରେ। ତାର ପରିଣାମ ରାଜ୍ୟବାସୀ ଦେଖିଛନ୍ତି। ପ୍ରଥମ ଲହରର ମୁକାବିଲାରେ ରାଜ୍ୟକୁ ମିଳିଥିଲା ସଫଳତା। ଏହାକୁ ନେଇ ମାତ୍ରାଧିକ ଆତ୍ମବିଶ୍ୱାସ ଓ ଅହଙ୍କାରର ଫଳ ଦ୍ୱିତୀୟ ଲହର କାଳରେ ରାଜ୍ୟ ଭୋଗୁଛି। ଏପର୍ଯ୍ୟନ୍ତ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଦୈନିକ ମୃତ୍ୟୁ ସଂଖ୍ୟା ସରକାରୀ ଭାବେ 70 ଛୁଇଁବାକୁ ଯାଉଛି। ପ୍ରଥମ ଲହର ସମୟରେ ମନ୍ତ୍ରୀ କରୋନା ମୁକାବିଲା କରିବାକୁ ରାଜ୍ୟ ପ୍ରସ୍ତୁତ କହି କେଉଁଠି ଲୁଚିଗଲେ ଯେ ତାଙ୍କ ପତ୍ତା ମିଳିଲା ନାହିଁ। ଶେଷରେ ବିଜେପିକୁ ଅଣୁଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିଲା। ବିଭାଗର ମୁଖିଆଙ୍କ ଅନୁପସ୍ଥିତିରେ ତାଙ୍କ ଜାଣତରେ ହେଉ ବା ଅଜାଣତରେ ମାସ୍କ ଠାରୁ ଉପକରଣ କିଣାଯାଇ ହୋଇଗଲା ବ୍ୟାପକ ଦୁର୍ନୀତି। କିନ୍ତୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ବେଦାନ୍ତର କଳେବର ବୃଦ୍ଧି ପାଇଁ ଚଳାଇଥିଲେ ମସୁଧା। କରୋନା କାଳରେ ଲକଡାଉନ କଡ଼ାକଡ଼ି କରାଯାଇଥିଲା। ଏପରି ସମୟରେ କିନ୍ତୁ ମନ୍ତ୍ରୀ ଯେନତେନ ଉପାୟରେ ଜନଶୁଣାଣି କରି ବେଦାନ୍ତ ସପକ୍ଷରେ ମତ ସଂଗ୍ରହ କରିଦେଲେ। ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ପଛେ ଚୁଲିକି ଯାଉ, କିନ୍ତୁ ସର୍ବଦା ବେଦାନ୍ତ ଚିନ୍ତାରେ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ବ୍ୟବସାୟ ବାଣିଜ୍ୟ ବଢ଼ାଇବାରେ ନିମଗ୍ନ ଥିଲେ। ରାଜ୍ୟବାସୀ ସଂକ୍ରମଣରେ ଛଟପଟ ହେଉଥିବା ବେଳେ ସେ ପୁଅ ଝିଅ ତଥା ନିଜର ବ୍ୟବସାୟ ବଢ଼ାଇ ଚାଲିଥିଲେ। ଝାରସୁଗୁଡ଼ାରେ 8 ଏକର ସରକାରୀ ଜାଗାକୁ ପୁଅ ବିଶାଳ ଦାସଙ୍କ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସେସ୍ ନାମରେ କରାଇଦେଲେ, ଯେଉଁ ସଂସ୍ଥାର ଅଫିସ ଭୁବନେଶ୍ୱରରେ ରହିଛି। ଅନ୍ୟପଟେ ଝିଅକୁ ତାଙ୍କ ସରକାରୀ ପ୍ରତିନିଧି ଭାବେ ନିଯୁକ୍ତି ଦେଇଦେଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଲେଟର ପ୍ୟାଡ୍ରେ ଜିଲ୍ଲାପାଳ ପିଡିଡିଆରଡିଙ୍କୁ ଜଣାଇଦେଲେ ତାଙ୍କ ଝିଅ ଦୀପାଲି ଦାସ ତାଙ୍କ ଚଳନ୍ତି ପ୍ରତିମା ଭାବେ କାମ କରିବେ। ସମସ୍ତ ସରକାରୀ କାର୍ଯ୍ୟରେ ସେ ହସ୍ତକ୍ଷେପ କରିପାରିବେ। କିନ୍ତୁ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ। ସେଥିପାଇଁ ତ ଲକଡାଉନ ପାଇଁ ହୀରାକୁଦ ଡ୍ୟାମ୍ ସାଧାରଣ ଜନତା ପାଇଁ ବନ୍ଦ ହୋଇଗଲା ପରେ ଦୀପାଳି ସେଠାକୁ ସାଙ୍ଗସାଥୀଙ୍କ ସହ ଯାଇଥିଲେ। ନିୟମ ଭାଙ୍ଗିବା ସତେ କି ନବ ପରିବାରର ବିଶେଷତ୍ୱ। 2014 ମସିହାରେ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ ଏମ୍ଏଲ୍ଏ ଏମ୍ପି ମାନଙ୍କ ପାଇଁ ଗାଇଡଲାଇନ୍ ଜାରି କରିଥିଲେ। ସେ କହିଥିଲେ, କୌଣସି ବିଧାୟକ ବା ସାଂସଦ ସେମାନଙ୍କ ପ୍ରତିନିଧି ଭାବେ ନିଜର କୌଣସି ସମ୍ପର୍କୀୟ, ବନ୍ଧୁ ପରିଜନକୁ ନିଯୁକ୍ତି କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଥିଲା ଦଳରେ ଭାଇଚାରା ବା ନେପୋଟିଜିମ୍ ନ ଚାଲୁ। ତେଣୁ ଦଳର କୌଣସି ସଚୋଟ କର୍ମଠ କର୍ମକର୍ତ୍ତାଙ୍କୁ ପ୍ରତିନିଧି ନିଯୁକ୍ତି କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନବବାବୁ ଧୂଆଁରେ ଉଡ଼ାଇ ଦେଇଛନ୍ତି ନବୀନଙ୍କ ନିର୍ଦ୍ଦେଶକୁ, ଆଉ ମୁଖ୍ୟମନ୍ତ୍ରୀ ଚୁପ୍। ଏବେ ଦେଖିବାକୁ ରହିଲା ବାବୁ ତୃତୀୟ ଲହରରେ ପରିବାରର ବ୍ୟବସାୟ ବୃଦ୍ଧି ଦିଗରେ କ'ଣ କରୁଛନ୍ତି। Bureau report, Mahabharata live.